Welcome back children. ପିଲାମାନେ ସ୍ୱାଗତ ଆଉ ଥରେ ମୋ ଚ୍ୟାନେଲକୁ। ଆମେ ପୁଣି ଷଷ୍ଠ ଶ୍ରେଣୀର ଦେଖିବା ଛୁଆମାନେ, ପଠାଣି ସାମନ୍ତ ପୂର୍ବ ଭିଡ଼ିଓରେ ଦେଖିଥିଲ ଛୁଆମାନେ। ଆଜି ଆମେ ଦେଖିବା ଆଉ ଗୋଟେ ସେଟ୍ ନାଇଁ, ପୁଣି 150 ମାର୍କର ଆନ୍ସର୍ ଦେବାକୁ ହୁଏ ଛୁଆମାନେ। ଏଇଟା ପୂର୍ଣ୍ଣାଙ୍କ ଦେଖିପାରୁଛ ଏଇଟା ମାନେ ନା, ଆଉ ତୁମକୁ 2 ଘଣ୍ଟା 30 ମିନିଟ୍ ଦିଆଯିବ ସମୟ ହେଲା, ତୁମେ 2 ଘଣ୍ଟା 30 ମିନିଟ୍ରେ କରିବ, 2 ମିନିଟ୍ରୁ ଅଧିକା ସମୟରେ ଗୋଟେ ନେଇବା। 22 ନମ୍ବର, ଗୋଟିଏ ବଗିଚାରେ ଗଛ ଗୁଡ଼ିକ ଧାଡ଼ି ଧାଡ଼ି ଲଗା ହେଇଛି। ଯେତୋଟି ଧାଡ଼ି ଅଛି ପ୍ରତି ଧାଡ଼ିରେ ତାର ଏକ ତୃତୀୟାଂଶ ସଂଖ୍ୟକ ଗଛ ଲଗା ହେଇଛି। ସମୁଦାୟ ଗଛ ସଂଖ୍ୟା ହେଲା 1875। ବଗିଚାରେ କେତୋଟି ଧାଡ଼ି ଓ ପ୍ରତି ଧାଡ଼ିରେ କେତୋଟି ଗଛ ରହିଛି? ପ୍ରଥମତଃ କେହି ଛୁଆମାନେ ଅପସନ୍ ଦେଖି କହିପାରିବେ, ଏମାନଙ୍କ ମଧ୍ୟରେ କେହି ଉତ୍ତର ହେବନି କିଏ ଛୁଆମାନେ? ଏ ହେବ ନାହିଁ, କାରଣ ଧାଡ଼ି ସଂଖ୍ୟା ଆଉ ଯଦି ଗଛ ସଂଖ୍ୟା ଗୁଣ କଲେ ଟୋଟାଲ୍ ଏତିକି ଆସିଥାନ୍ତା ନା। ତାହେଲେ ଏବେ ତ ଧାଡ଼ି ସଂଖ୍ୟା ଏଠି ଏକ ଘର କ'ଣ 5 ଅଛି, ଶୂନ କେବେ ଗୁଣ କଲେ 5 ଆସେ? ଶୂନ କାହା ତ ଗୁଣ କଲେ 5 ଆସେ କି? ତାହେଲେ ଏ ତ କେବେ ହେବନି, ବାକି ଏମାନେ ହେଇପାରନ୍ତି। ହେଲା, ଦେଖିବା, ୟାକୁ ବି ଆଗରେ ବୁଝେଇ ଦିଏ, ତାପରେ ସର୍ଟକଟ୍ କରିବା। ଦେଖ ଛୁଆମାନେ, ଏପଟେ କରିଦେଉଛି, ଏ ସାଇଡ଼୍ରେ କହୁଛି। ଆଗରେ ପ୍ରଶ୍ନ କ'ଣ କହିଲା? ଗୋଟିଏ ବଗିଚାରେ ଗଛ ଗୁଡ଼ିକ ଧାଡ଼ିରେ ଲଗା ହେଇଛି, ଯେତିକିଟି ଧାଡ଼ି ଅଛି ପ୍ରତି ଧାଡ଼ିରେ ତାର ଏକ ତୃତୀୟାଂଶ ଗଛ ଲଗା ହେଇଛି। ତାହେଲେ ଧାଡ଼ି ସପୋଜ ତୁମର ଏକ୍ସଟି ଅଛି, ରାଇଟ୍ ଛୁଆମାନେ? ଆଉ ଗଛ କେତେ ଲଗା ହେଇଛି? ଏକ୍ସ ବାଇ ଥ୍ରୀଟା ଲଗା ହେଇଛି, ଏମିତି ଲଗା ହେଇଛି ନା। ଆଉ ତୁମେ ଜାଣିଛ ଧାଡ଼ି ସଂଖ୍ୟା ଆଉ ପ୍ରତି ଧାଡ଼ିରେ ଗଛ ସଂଖ୍ୟା ଯଦି ଗୁଣ କରିବା ତାହେଲେ ତ ଟୋଟାଲ୍ ଗଛ ଆସିବ। ଧାଡ଼ି ସଂଖ୍ୟା ଆଉ ପ୍ରତ୍ୟେକ ଧାଡ଼ିରେ ଗଛ ସଂଖ୍ୟା ଗୁଣ କଲେ ଟୋଟାଲ୍ ଗଛ ଆସିବ ନା। କିନ୍ତୁ ଧାଡ଼ି ଅଛି 5ଟା, 5ଟି ଧାଡ଼ି ଅଛି, 3ଟି ଲେଖା ଗଛ ଅଛି ପ୍ରତ୍ୟେକ ଧାଡ଼ିରେ, ତାହେଲେ 15ଟି ଅଛି ନା, 5 3 15। ତାହେଲେ ଏତିକି ସମୟ ମୁଁ ଲେଖିବି, ତାହେଲେ କେତେ ଆସିଲା? କୁହାଯାଏ 1875। ଏଠି ମୁଁ ଲେଖିଥାନ୍ତି କେତେ? 1875, ରାଇଟ୍ ଛୁଆମାନେ? ଏବେ ଏକ୍ସ ଗୁଣ ଏକ୍ସ କେତେ ହେବ? X square, X square by ଏ ତିନିଟି ହାତ ଗୁଣ ହେଇଯିବ, କେତେ ହେବ? 1875 ଗୁଣନ 3, ରାଇଟ୍? ୟାଙ୍କୁ ଗୁଣ କରିଦିଅ, କେତେ ଆସୁଛି? ଗୁଣ କରିବା ହେଲେ 3 55 15ରୁ 5 ଏତେ ରହିଲା 1, ଆଉ 3 ସତାନ 21, 1 22ରୁ 2 ହାତ ରହିଲା 2, ଆଉ 3 ଅଷ୍ଟାଙ୍ଗ 24, 2 26, 26 6 ହାତ ରହିଲା 2, ଆଉ 3 କେ 3 2 5, କେତେ ହେଲା? 56 25। ୟାକୁ ବର୍ଗମୂଳ କାଢ଼ିବା ପାଇଁ ଏକ୍ସର ଅଛି, ଆଉ ଏକ୍ସ ସମାନ କେତେ ହେବ? 56 25ର ବର୍ଗମୂଳ ବହୁତ ସାଧାରଣ କରିହେବ ସେମାନେ। କେମିତି କ'ଣ ଅଛି? ଏକ ଘରେ 5 ଅଛି ନା, ନା ଏଠି ଦେଖ, ଏଠି 25 ଅଛି ନା, ଦୁଇଟା ଘର 25 ଆରାମସେ। ଏବେ ଇଏ କେଉଁ କ୍ରମିକ ଦୁଇଟି କେଉଁ କ୍ରମିକ ସଂଖ୍ୟାର ଗୁଣଫଳ ହେଲା 56? ତୁମମାନେ କହିବ 7 ଗୁଣନ 8, ତ କହିବ ସାର୍ 8 ଗୁଣ 7 କାହିଁକି ନାହିଁ? ସାନଟା ଆଗରେ ନିଆଯାଇଛି ମାନେ। ତାହେଲେ ଏକ ଘରେ 7 ଥିଲା, ଏକ ଘରେ 7 ଥିଲା, ଆଉ 25 ଥିଲା, ମାନେ ୟାର ବର୍ଗମୂଳ କାଢ଼ କେତେ? 5 ଥିଲା, 75 ଥିଲା ଗୋଟେ ଧାଡ଼ି ହେଲା ନା, 75 ଥିଲା ତୁମର ଏକ୍ସ ଧାଡ଼ି ହେଇଗଲା ନା। ଆଉ ତାହେଲେ 25 ଥିଲା, ୟାକୁ ଆଉ 3 କରିଲା ନା 25 କେତେ ହେଲା? 75 ବା 3 କଲେ କେତେ ହେଲା? 25, 75 25। ଇଏ କୋଟି ହେଲା ମାନେ ଡି ହେଲା ଆନ୍ସର୍, ବି କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍ ହେଇଗଲା ଛୁଆମାନେ। ବୁଝିହେଲା? ବୁଝିପାରିଲ ନା ଆଜ୍ଞା? ଏବେ ୟାକୁ ସର୍ଟକଟ୍ କେମିତି କରିଥାନ୍ତି? ସର୍ଟକଟ୍ର କରିଥାନ୍ତି ହେଲା, ସର୍ଟକଟ୍ ବି ସେମିତି ଛୁଆମାନେ, ଧାଡ଼ି ସଂଖ୍ୟା ଗଛ ସଂଖ୍ୟା, ଆମେ ଧାଡ଼ି ସଂଖ୍ୟା ଆଉ ପ୍ରତ୍ୟେକ ଧାଡ଼ିରେ ଗଛ ସଂଖ୍ୟା ଗୁଣନ କଲେ ସମୁଦାୟ ଗଛ ହୁଏ, ଆଉ ଗୋଟେ ଅଣ୍ଡର 3 ଗୁଣ। ତାହେଲେ ସିଧା ମୁଁ ଜାଣିପାରୁଛି ଏବେ ଏମିତି ଲେଖିଥାନ୍ତି ସିଧା, ହେଲା ନା? ସିଧା ଲେଖିଥାନ୍ତି ମୁଁ ଏକ୍ସ ସ୍କୋୟାର ସହିତ ମୁଁ 3 ଗୁଣ ମାନେ ଆର ପଟେ ଗଲେ 3 ଗୁଣ ହେଇଯିବ, X square by 3 ସମାନ ଏମିତି ଲେଖିଥାନ୍ତି ମୁଁ ସିଧା 1875 ନା କେତେ ଥିଲା ଛୁଆମାନେ? ହଁ, 1875 ଥିଲା। ସର୍ଟକଟ୍ ଲେଖିଥାନ୍ତି ହେଲେ ଏମିତି ଲେଖିଥାନ୍ତି, ହେଲା ନା? ଏଠି ଲେଖୁଥିଲେ 1875, ଆଉ ସିଧା ଏକ୍ସ ସ୍କୋୟାର ସମାନ କାଟିଥାନ୍ତି 1875 ଗୁଣନ 3, ହେଲା ନା? ଗୁଣ କଲେ ଆସିଲା, ମୁଁ ଏ ଦେଖୁଛି 56 ଆସିଥିଲା ଗୋଟେ, 56 25। ସର୍ଟକଟ୍ରେ ମୁଁ ସେମିତି ହିଁ କହିଦେଇଥିଲି। 25 ମାନେ 5, 56 ମାନେ 7 ଟଙ୍କା 56, 7 75। ତାର ଅଧା ତିନି ଭାଗ କରାଯିବ 50 ଗଛ ସଂଖ୍ୟା, ତାହେଲେ 75 ବା 3 ହେଲେ 25 ହେଇଗଲା। ଏମିତି ବି କରିପାରିବ। ବାସ୍ତବରେ ଲଙ୍ଗ ଟାଇମ୍ ମୋର ଏକ ପ୍ରକାର ସର୍ଟ ରକମରେ ହିଁ ଥାଏ। ଏବେ ଛୁଆମାନେ 23 ନମ୍ବର କରିବା। ଏହାକୁ ବୁଝିବା ଭଲ କରିବା ଛୁଆମାନେ। କ'ଣ କୁହାଯାଇଛି ମାନେ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟର 2 ଗୁଣ, ଦ୍ୱିତୀୟଟି ତୃତୀୟର 3 ଗୁଣ। ଯଦି ସଂଖ୍ୟା ତିନୋଟିର ହାରାହାରି 100 ହୁଏ, ତାହେଲେ ତେବେ ପ୍ରଥମ ଓ ଦ୍ୱିତୀୟ ତୃତୀୟ ସଂଖ୍ୟାର ସଂଖ୍ୟା ଯଥାକ୍ରମେ କେତେ କେତେ ହେବ? ଦେଖ ଛୁଆମାନେ, ୟାକୁ ସର୍ଟକଟ୍ରେ ହିଁ କରିଦେଉଛି ନା ଏମିତି ବୁଝେଇଦେବି? ବୁଝେଇ ଦେଉଛି ଛୁଆମାନେ, ଏଠି ବୁଝେଇ ଦେଉଛି। ତାହେଲେ ଏମିତି ତିନୋଟି ସଂଖ୍ୟା ଅଛି ଆଉ ତାଙ୍କର ହାରାହାରି 100 ହେଉଛି, ମାନେ ତାଙ୍କର ସମଷ୍ଟି କେତେ? 100 ଗୁଣନ 3 କେତେ? 100 ଗୁଣନ 3 ସମାନ ତୁମମାନେ କହିବ ସାର୍ କେତେ? 300। ତାହେଲେ ତିନିଟି ସଂଖ୍ୟାର ସମଷ୍ଟି 300 ଥିଲା। ଏବେ କୁହାହେଇଛି ପ୍ରଥମଟି ଦ୍ୱିତୀୟର 2 ଗୁଣ। ଏବେ ଦେଖ, ଇଏ ପ୍ରଥମ ସଂଖ୍ୟାଟା ସପୋଜ ଇଏ 1 ନମ୍ବର ସଂଖ୍ୟା, ଇଏ 2 ହଉ, ଇଏ 3 ହଉ ସଂଖ୍ୟା ଗୁଡ଼ାକ। ଏବେ ଯେମିତି ହିଁ କୁହାହେଇଛି ପ୍ରଥମଟା ହେଉଛି ଦ୍ୱିତୀୟର 2 ଗୁଣ ଆଉ ଦ୍ୱିତୀୟ ହେଉଛି ତୃତୀୟର 3 ଗୁଣ। ଭଲ କରୁଛ ମାନେ। ସପୋଜ ଇଏ ହେଲା ଏକ୍ସ ହେଲା ନା ଛୁଆମାନେ? ଏକ୍ସ, ତାହେଲେ ଇଏ କେମିତି ବାହାରିବ? ଏହାକୁ 3 ଗୁଣ କଲେ ନା ଇଏ ୟା ତ 3 ଗୁଣ ସହିତ। ଆଉ ଥରେ ବୁଝାଛ, ପ୍ରଥମଟା ହେଉଛି ପ୍ରଥମେ ଦ୍ୱିତୀୟର 2 ଗୁଣ, ଦ୍ୱିତୀୟ କେତେ? ଏଇଟା ଦ୍ୱିତୀୟଟାରେ 2 ଗୁଣ ହେଉଛି ଆଉ ଇଏ ହେଉଛି ଏହାର ତୃତୀୟର 3 ଗୁଣ, ଏମିତି କୁହାହେଇଛି। ତାହେଲେ ପ୍ରଥମଟା ସପୋଜ ମୁଁ ଏକ୍ସ ନେଲି, ତାହେଲେ ଇଏ କେତେ ହେବ? ୟାକୁ 3 ଗୁଣ କଲେ ହେବ, ଇଏ 3x ହେବ ନା? ହେଲା ନା? ଆଚ୍ଛା, ପୁଣି ମୁଁ ୟା ସହିତ କ'ଣ 2 ଗୁଣ କରତେ ହେବ, ଇଏ ବାହାରିବ। ତାହେଲେ 3 ଦୁଣେ 6, ଇଏ ହେବ 6x ହେଇଗଲା ନା? ଯେଉଁମାନେ ବୁଝିପାରେ ନା, ଆଉଥରେ ମୁଁ କହୁଛି, ହେଲା? ଏଠି ବୁଝେଇ ଦେଉଛି। ଏମିତି ତିନୋଟି ସଂଖ୍ୟା ଅଛନ୍ତି 1, 2, 3। କୁହାଯାଇଛି ପ୍ରଥମଟା ଯଦି ଦ୍ୱିତୀୟରେ, ସରି, ପ୍ରଥମ ହେଉଛି କ'ଣ? ଦ୍ୱିତୀୟର 2 ଗୁଣ। ତାହେଲେ ଦ୍ୱିତୀୟଟାରେ ମୁଁ 2 ଗୁଣ କରିବି ହେଲେ ଇଏ ପ୍ରଥମ ହେବ। ତୃତୀୟରେ ମୁଁ ଯଦି 3 ଗୁଣ କରିବି ତାହେଲେ ଇଏ ଦ୍ୱିତୀୟ ହେବ। ଏହା ତ ସପୋଜ ଇଏ ଏକ୍ସ ହେଲା, ପ୍ରଥମ ତୃତୀୟଟା ଏକ୍ସ ହେଲା, ସବୁଠୁ ସାନ ସିଏ, ସବୁଠୁ ସାନଟାକୁ ଆମେ ଏକ୍ସ ନେଉନା। ୟାକୁ ତାହେଲେ 3 ଗୁଣ କଲେ ତାହେଲେ ଇଏ ଆସିବ 3x ହେଲା ଇଏ। ୟାକୁ ଆର 2 ଗୁଣ କେତେ? 3 ଗୁଣ କେତେ ହେଲା? 6, 6x ହେଲା ନା? ତାହେଲେ ସବୁଠୁ ବଡ଼ ଆସିଲା 6x, ତାପରେ ଆସିଲା 3x, ତାପରେ ହେଲା ଏକ୍ସ। ତିନିଟା ମିଶାଣ କେତେ ହେଲା? 300। ତାହେଲେ 6x ଆଉ 3x କେତେ ହେଲା? ଆଜ୍ଞା ମିଶେଇ ଦିଅ ଛୁଆମାନେ। ଏଠି ଲେଖିପାରିବା ହେଲା 6x plus 3x ଆଉ ଇଏ ହେଲା ଏକ୍ସ କୁ କେତେ ହେଲା? 100 ଗୁଣନ 3 ହାରାହାରି 300। ତାହେଲେ ମୁଁ ଲେଖିବି ଏଠି କେତେ? 300। 6 3 କେତେ ହେଲା? 9। 6x ଆଉ 3x ମିଶିଲେ କେତେ ହେଲା? 9x ଆଉ ଏକ୍ସ କେତେ ହେଲା? 10x। 10x ସମାନ 300 ଆଉ ଏକ୍ସ ସମାନ କେତେ ହେବ? 300, 300 ବାଇ ଏଇଟା ତିନିଟା ବଲ୍ କରି ଲେଖିଛ ବା କେତେ? 10 କଟିଗଲା 30। ଏକ୍ସ ସମାନ କେତେ ଆସିଲା ଛୁଆମାନେ? 30 ଆସିଲା। ଏବେ କୁହାଯାଇଛି ସଂଖ୍ୟା ଗୁଡ଼ା କୁହାଯାଇଛି ନା, ତେବେ ସଂଖ୍ୟା ଗୁଡ଼ା କେତେ? ଏକ୍ସ ସମାନ ଯଦି 30 ଆସିଲା, ଗୋଟେ ତ 30 ହେବା ଦରକାର, ଆଉ ଗୋଟେ ତାର କେତେ? 3 ଗୁଣ। ଦ୍ୱିତୀୟଟା କେତେ ହେଲା? 3 ଗୁଣ। ତାହେଲେ 3 ଗୁଣ କଲେ ଗୋଟେ 90 ହେବ। 30ରେ 3 ଗୁଣ କଲେ କେତେ ହେଲା? 90 ଗୋଟେ ହେବ। ଆଉ ପୁଣି 30ରେ ଆମେ କେତେ ଗୁଣ? 6 ଗୁଣ କରିବା, 180 ହେବ ତାହେଲେ, ହେଲା ନା?
ତାହେଲେ 30 90 180, 300 ହେବ। 390 ମୁଁ ଠିକ୍ ଗୁଣନ ମୁଁ ଭୁଲ କଲି କି? 100 100 ଥିଲା, 100ର 3 ଗୁଣ 300। ତାର କେତେ ଆସନ୍ତା? 180। ମାନେ ଇଏ ଆସୁଛି ତ ତୁମର 300, 200 ଆଉ ଇଏ ହାରାହାରି ହେଲା 100। ଇଏ ଯଦି ଉତ୍ତର ହେଲା 3 2 600, 600କୁ 3 ଗଲା 200 ଆସୁଛି। ତ ଇଏ ଭୁଲ ହେଇଛି। ତାହେଲେ ଏମିତି ହେଇଥାନ୍ତା ଛୁଆମାନେ। ଇଏ ଯେଉଁ ଆନ୍ସର୍ କରୁଛେ, ତିନିଟାକୁ ମିଶେଇ ଦିଅ, ଜାଣିପାରିଯିବ, ହେଲା ନା? 300 ଆଉ 200 ମିଶିଲେ ଗଲା 500, 500 କେ 600, 600କୁ 3 ଭାଗ କଲେ କେତେ ଆସିଲା? 200। 200 ତ ହାରାହାରି ଥିଲାନି, ହେଲା ନା? ତାହେଲେ ଉତ୍ତର ଏଠି ତୁମର ଠିକ୍ ଠାକ୍ ଦେଇଯାଏ, ଉତ୍ତର ହେଇଥାନ୍ତା ଏତିକି ହିଁ ତୁମର, ହେଲା ନା? ଓ ଅଛି ସେମାନେ ଅଛି, ଏ ହେବ ତୁମର ଆନ୍ସର୍, ସରି, ଏ ହେବ, ବି କ୍ୟାନସେଲ୍, ଡି ବି କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍, ସରି ଫର୍ ଆନ୍ସର୍ ଦିଆହେଇଥିଲା, ହେଇଗଲା ନା? ତାହେଲେ ତୁମର ଏ ହେବ ଆନ୍ସର୍, ବୁଝିପାରିଗଲା? ନେକ୍ସଟ ପ୍ରଶ୍ନ ଦେଖ ଛୁଆମାନେ। ଏବେ ନେକ୍ସଟ ପ୍ରଶ୍ନକୁ ଦେଖ ଛୁଆମାନେ, ଏଟାକୁ ବି ପିଲାମାନେ ଭୁଲ କରନ୍ତି, କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇଛି ଏଇ ପ୍ରଶ୍ନଟା, ପୂର୍ବ ମାନେ ଆଉ ଗୋଟେ ସେଟ୍ରେ। ଯଦି 10 75 ମଧ୍ୟରେ ଚାରୋଟି ସଂଖ୍ୟାର ଗସାଗୁ 16 ହୁଏ, ତେବେ ସେହି ସଂଖ୍ୟାମାନଙ୍କର ଲସାଗୁ କେତେ? ୟାକୁ ସର୍ଟକଟ୍ ଆଉ ଲଙ୍ଗରେ ବି କହିଦେବି। କ'ଣ କୁହାଯାଇଛି? 10ରୁ ବଡ଼, ତାହେଲେ 16 ଯଦି ଗସାଗୁ ହୁଏ, ତାହେଲେ ଅତି କମ୍ ସେଇ ସଂଖ୍ୟାଟାରେ 16 ଗୁଣ ହେଇଛି, ବା ଏହା ଏମିତି ବି କହିପାରିବା, ସେଇ ସଂଖ୍ୟାର ଗୁଣିତକ ଗୋଟିଏ ହେଲା 16, ହେଇଗଲା? ଗୁଣନୀୟକ ହେଲା ନା? ଗୁଣନୀୟକ ଗୋଟେ 16। ଚલો ବନେଇବା ତାହେଲେ। 10ରୁ ଉପରକୁ କହିଲା ମାନେ 16 କହିଛି, ମାନେ 16 ଗସାଗୁ କହିଲା ମାନେ 16 ଗୋଟେ ନେବା, ହେଇଗଲା ନା? ଲମ୍ବାରେ ବୁଝାଉଛି। 16 ଦୁଣା 32 ଗୋଟେ ନେବା, 16 ତ୍ରି 48 ଗୋଟେ ନେବା, 16 16, 16 ଦୁଣା 32, 16 ତ୍ରି 48, 16 64, ଆଉ ଗୋଟେ ନେବା 64। ଏଇ ସଂଖ୍ୟା ଗୁଡ଼ା ହେଲା। ତାହେଲେ ଏମାନଙ୍କର ଲସାଗୁ କେତେ ହେବ କହୁଛି। ଏମାନଙ୍କର ଲସାଗୁ କରିବା ହେଲେ ଛୁଆମାନେ, ସେମାନଙ୍କର ଲସାଗୁ କେତେ? ଲସାଗୁ କରିଦେବେ ତାହେଲେ। ତାହେଲେ ଲସାଗୁ କରିବା ହେଲା ସେ ଡାଇରେକ୍ଟ 16ରେ କରିଥିଲା, ମୁଁ 16ରେ ଦେଖେ। 16 କେ 16, 16 ଜଣେ 32, 16 ତିରି 48, 16 ଚଉ 64, ରାଇଟ୍ ଛୁଆମାନେ? ଏବେ 2 ଆଉ 4 କଟିବ, 2ରେ କଟିଦିଅ। ତାହେଲେ କେତେ ହେଲା? 2କୁ 2 ରହିଲା, ସରି, 1କୁ 1 ରହିଲା, ଏ 2 କେ 2, ଏ 3 ତ କଟିବନି, ଓହ୍ଲାଇ ଦିଅ, ଏ 2 ଦୁଣେ 4। ଆଉ ଏମାନଙ୍କ ମଧ୍ୟରୁ କେହି କଟିବେନି। ତାହେଲେ 16 ଦୁଣେ 32 ଗୁଣନ 6 ବା 32 64 ତ୍ରି ହେଲା ନା? 64 ତ୍ରି। 3 ଚଉ 12, 2 ହାତ ରହିଲା 1, 3 କେ 3, 318, 1 19, 192 ଆନ୍ସର୍, 192 ହେବ ଏହାର ଆନ୍ସର୍ ଡି। ଏବେ ୟାକୁ ସର୍ଟକଟ୍ କରିବା ହେଲେ ଛୁଆ ଏମିତି ପ୍ରଶ୍ନ ଆସେ, ସର୍ଟକଟ୍ରେ ଭଲ କରି ମନେ ରଖିଥାଏ। ଚାରିଟି ସଂଖ୍ୟା ଅଛି ନା, ମାନେ 1ରୁ 4 ପର୍ଯ୍ୟନ୍ତ ସଂଖ୍ୟା ହେଲା। ତାହେଲେ ସିଧା ଲେଖିବି ମୁଁ କେତେ ଗସାଗୁ କେତେ ହେଲା ତୁମର 16। ତାହେଲେ ମୁଁ ଏବେ କରେ 16 ମୁଁ ଲେଖିବି ଏଠି। ଏବେ କଥା ହେଲା ଚାରିଟି ସଂଖ୍ୟା ନା, ତାହେଲେ 1 ଆଉ 1ରୁ 4 ମଧ୍ୟର ସଂଖ୍ୟାର ଗସାଗୁ କେତେ ହେବ? 1, 2, 3, 4 ଏମିତି ସଂଖ୍ୟାର ଗସାଗୁ କେତେ ହେବ? ଚାରିଟିକୁ କେତେ ହେଉଛି? ଏଠି ଦେଖିବ ହେଲେ ମୁଁ 1 2 ଆସିଥାନ୍ତା, 3 ଆସିଥାନ୍ତା, ଆଉ ଚାରିଟି 1 ଆଉ 2, 2 ଆଉ 3 4 ମଧ୍ୟରେ ଗସାଗୁ କେତେ ହେବ? 2 ଆଉ 3 ଲସାଗୁ ତ ହେଲା 4, 4 ଆଉ 3 ଲସାଗୁ 12, ତାହେଲେ 12 ହେଲା ଲସାଗୁ। ଏଠି ଗୁଣନ କରିଦିଅ, 16 ଗୁଣନ 12 କରିଦେବେ, ଦେଖ ଛୁଆ ମାନେ ଆନ୍ସର୍ ଆସିଯିବ। ଏପଟେ ମୁଁ 16 ଗୁଣନ 12 କରିଦିଏ, 16 ଦୁଣେ କେତେ? 16 ଦୁଣେ କେତେ? 32, ଡାଇରେକ୍ଟ କରିଦିଏ। ଆଉ 16 କେ 16 ମୁଁ କରିଦେଲି, କେତେ ହେଲା? 2, ଇଏ 6 3 9, 192 ଆସିଲା କି ନାହିଁ? ଆସିଲା କି ନାହିଁ ଛୁଆମାନେ? ସର୍ଟକଟ୍ରେ ଏମିତି ବି କରିପାରିବ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବ ଛୁଆମାନେ, ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ। 25 ନମ୍ବର ଦେଖିବା ଛୁଆମାନେ, କ'ଣ କୁହାହେଇଛି? 34 51 ଅନ୍ୟ ଏକ ତୃତୀୟ ସଂଖ୍ୟାର ଗସାଗୁ 17 ଓ ଲସାଗୁ 102। ଯଦି ଏ ତୃତୀୟ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ହୁଏ, ତେବେ ତୃତୀୟ ସଂଖ୍ୟାଟି କେତେ? ତାହେଲେ ଏବେ ଦେଖିବା ଦରକାର, ତୁମର ଲସାଗୁ କେତେ ଆସିଲା ଛୁଆମାନେ? 102। ଆଉ ସଂଖ୍ୟା ଦୁଇଟା ଦେଇଛି, ଆଉ ଗୋଟେ ଥାର୍ଡ଼ଟା ଦିଆ ହେଇ ନାହିଁ। ତାହେଲେ ମୁଁ କ'ଣ କରିବି? 34କୁ ଏଠି ଭାଙ୍ଗିଦିଏ। ସଂଖ୍ୟା କେତେ ଥିଲା ଛୁଆମାନେ? 34। ଆଉ କେତେ ଥିଲା? 51। ଆଉ ଲସାଗୁ ତୁମର କେତେ ଥିଲା? ଲସାଗୁ ଥିଲା 102। ହେଲା, ଲସାଗୁ ଆସିଲା 102। ହେଲା ନା? ଲସାଗୁ 102 ଆସିଲା। ଏକ ଭାଙ୍ଗ 17, 34 ମାନେ 17 ଗୁଣନ 2 ମୁଁ ଲେଖିପାରିବି ଏମିତିକା। ଆଚ୍ଛା, 51 ଭାଙ୍ଗ ବି ହେଲା 17 3 51, 3 ଆସିଲା। ଇଏ 102 ଅଛି ମାନେ 1700 102, 1702 ମାନେ 2 ଗୁଣ 3, 6 ମାନେ କେତେ? 2 ଗୁଣ 3। ଏମିତି ତୃତୀୟ ସଂଖ୍ୟାଟା ଆମ ପାଖରେ ନାହିଁ। ଭଲ କରି ବୁଝ ଛୁଆମାନେ, କେତେ ଆସିବ ତୃତୀୟ ସଂଖ୍ୟାଟି। ଏବେ ଦେଖ ଛୁଆମାନେ, ଏଠି 17 ଏଠି ଅଛି, ଏଠି 17 ଅଛି, ରହୁଛି 17 ଗସାଗୁ ବି ଅଛି। ହେଲା, 17 ଗସାଗୁ ବି ଅଛି, 17 ତ କିଛି ନାହିଁ ଆସୁନି। ଏବେ ଦେଖ, ଏଠି 2 ଅଛି, ଏଠି 3 ଅଛି, ତାହେଲେ 2 3 6। ଏଠି 2 ଅଛି, 3 ଅଛି, ତାହେଲେ ତ ମ୍ୟାଚ୍ ହେଉଛନ୍ତି। ୟାର ତ ନେକ୍ସଟ ସଂଖ୍ୟାଟା କିଛି ହେବା ଦରକାର ନାହିଁ, ହେଲା ନା? ନହେଲେ 2 ଆଉ 3 ରହିବା ଦରକାର, ହେଲା ନା? ଏବେ ଦେଖ ଭଲ କରି ଏମିତି କେବେ କେମିତି କରିବା। ତାହେଲେ ଅନ୍ୟ ଆଡ଼େ ଦେଖିବା ହେଲେ ଏ ଦେଖ 24 ଅପସନ୍ ଆଡ଼େ ଯିବା ହେଲେ 24 ତ 17 ଦ୍ୱାରା ବିଭାଜ୍ୟ ନୁହେଁ, ୟାକୁ ହଟାଅ, ହେଲା ନା? 28 ବି 17 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ୟାର ତ ଏ ହେବ ନହେଲେ ଡି ହେବ। ଏବେ ଦେଖ ଏ ହେବ ଉତ୍ତର, କାହିଁକି? ଏପଟେ ଦେଖ 2 ଆଉ 3 ତ ଆସିସାରିଛି, 2 3 ଏଠି ଅଛି, 2 ଆଉ 3 ଏଠି ଆସିସାରିଛି। ଏବେ ହୁଏତ ଏଠି 2 3 ବେଲା 17 ଗୁଣ 2 3 ଆସିବ, ନହେଲେ ଖାଲି 17 ଆସିବ। ତାହେଲେ ଖାଲି 17 ଆସିବ, କାହିଁକି? 2 ଆସିଲେ ତ ୟା ସହିତ ମ୍ୟାଚ୍ ହେବ, 3 ଆସିଲେ ତ ୟା ସହିତ ମ୍ୟାଚ୍ ହେବ, 4 ଆସିଲେ ତ ହେଇଥାନ୍ତା ନାହିଁ। ତାହେଲେ ଏଠି ଖାଲି 17 ଥିଲା, ତାହେଲେ 85 କେନେ ହେବନି? ଯେମିତି ମୁଁ 85 କରୁଛି, 17 55 85। ତାହେଲେ ଏଠି ଯଦି 5 ଆସିଗଲା, ତାହେଲେ ଏଠି ବି 5 ଆସିବାର ଥିଲା, ଏଠି କୌଣସି ଜାଗାରେ ଏଠି ବି 5 ଆସୁ ନାହିଁ, ତାହେଲେ ୟାର ତ 17 ହିଁ ଆନ୍ସର୍ ହେବ। ତାହେଲେ 17 ହିଁ ଆନ୍ସର୍ ହେବ, ୟା 85 ହେବ ନାହିଁ, ତାହେଲେ ଏ ହେବ ଆନ୍ସର୍। ବୁଝିଗଲା? ବୁଝିପାରୁନ ମାନେ କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଉନାହିଁ, ଚେଷ୍ଟା କରି ମୁଁ ବୁଝିବା ପାଇଁ। ୟାକୁ ଦେଖିବା ଛୁଆମାନେ, 26 ନମ୍ବର। କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ଦୁଇଟିର ଗୁଣଫଳ 133 ଆଉ ଶେଷ ଦୁଇଟିର ଗୁଣଫଳ ହେଲା 209 ହେଲେ ସଂଖ୍ୟା ତ୍ରୟର ଯୋଗଫଳ କେତେ? ତାହେଲେ ତିନିଟି କ୍ରମିକ ମୌଳିକ ସଂଖ୍ୟା, କ୍ରମିକ ନଥିବା, ସରି, ତିନିଟି ମୌଳିକ ସଂଖ୍ୟା ଅଛନ୍ତି। ମୌଳିକ ସଂଖ୍ୟା ମାନେ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ ନାହିଁ, ହେଇଗଲା ନା? ପ୍ରଥମ ଦୁଇଟିର 133 ଆଉ ଦ୍ୱିତୀୟଟି କେତେ ହେଲା? 209। ଆଚ୍ଛା, ମନେକର ଏମିତି ତାହେଲେ ପ୍ରଥମ ଗୋଟେ ସଂଖ୍ୟାଟା ଏ ଆଉ ବି ନୁହେଁ, ଏ ବି ଗୁଣନ କଲେ ତାହେଲେ 133 ଆଉ ବି ସି ଗୁଣନ କରିବା ହେଲେ ଆସିବ କେତେ? କେତେ ଅଛି? 209 ଆସିବ। କେତେ? 209। ୟାକୁ ଯଦି ମୁଁ କାଟିଦେବି ଛୁଆମାନେ, ଦେଖିବା କାଟିବା ହେଲେ କ'ଣ ହେବ? ଇଏ ବି ବି କଟିଗଲା, ତାହେଲେ ଏ ବା ସି ଆସିଲା, ଏ ବା ସି ତ ଆସିଗଲା। କାଟବା ହେଲେ ମାନେ କେତେଟା କଟବେ? ଏମିତି ମୂଳ ସଂଖ୍ୟା ତ 2 3 ତ କଟବେ ନାହିଁ କେବେ। ତାହେଲେ 17 କଟିବ, ନହେଲେ 19 କଟିବ, ହେଲା ନା? ନହେଲେ 11। ଏଇଟା 19 57 ହେଉଛି, ହଁ ନା ନାଇଁ? 19 57, ମୁଁ 7 କାଟିବେ, 19 57 133 ହେଲା ନା? ଆଉ ଇଏ ହେବ ତୁମର 19 ନୂଆ, ହେଲା ନା? 209 ନା, 19 ତ ନୂଆ ନୁହେଁ। 19 57 133 ହେଲା। ଆଉ 19 ଗୁଣ 19 କଟୁଛି, ଇଏ 19 57 ହେଲା, 9 63 ଇଏ ହେଲା 209। 19 ଗୁଣ 11 ହେଲା ଆସିବ ପରା ମୋତେ ଲାଗୁଛି। 11 କରିଦିଅ ନା, 11 ନା? ଦେଖ କାଟିବା ଆସିବ, ଆସିଯିବ ମୋତେ ଲାଗୁଛି। 19 କେ 19, 19 କେ 19, ହଁ ହେଉଛି ନା ଛୁଆ ନା? 0 209, ୟାର ତ 11, ତାହେଲେ 19 ଗୁଣ 11 ହେଲେ ଇଏ ଆସିଲା, ହେଇଗଲା ଛୁଆ ନା? ଏବେ ସିଧା କଥା ଆମକୁ ସିର ଭ୍ୟାଲୁ ଆସିଗଲା ତୁମର 11 ହେଲା, ବି ଆସିଗଲା କେତେ ତୁମର 7, ଆଉ ନିଜେ ତ ଏଠି 19ରେ କଟୁଛି, ତାହେଲେ ତୁମର ବି ହେଲା କେତେ? 19 ଜଣାପଡ଼ିଗଲା। ବି ହେଲା ତୁମର 19 ହେଇଗଲା ନା? ଏବେ ତିନିଟିକୁ ଗୁଣଫଳ କଲେ, ତିନୋଟି ସଂଖ୍ୟାର ଯୋଗଫଳ ମିଶାଇ ଦିଅ ମାନେ କେତେ କେତେ ହେଲା? ଗୋଟେ ଗୋଟେ ମିଶାଇବା। ଗୋଟେ ଆସିଲା ତୁମର କେତେ? 19। ଗୋଟେ ଆସିଲା 7, ଆଉ ଗୋଟେ ହେଲା 11। ମିଶାଇ ଦିଅ, 19 11 ମିଶାଇଲେ, 19 ଆଉ 11 ମିଶାଇଲେ ତ କେତେ ହେଲା? 30।
ଥିଲା ନା? ଆଉ ମିଶେଇବା 7, 30 7 କେତେ ହେଲା? 37, 37 ହେବା ଦରକାର। ତିନିଟି ସଂଖ୍ୟାର ଯୋଗଫଳ ଆସିଗଲା ବି। କେତେ ଛୁଆମାନେ? ବି ହେବ ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଆଉ ଡି ବି